ଟାଇମ୍ ହେଉଛି ବର୍ତ୍ତମାନ 6ଟା। ଆଉ ବର୍ତ୍ତମାନ ବାତ୍ୟା ବି ଷ୍ଟାର୍ଟ ହେଇଗଲାଣି, ପବନ ଫବନ ବାକି ବି ହେଲାଣି, ବର୍ଷା। ବାତ୍ୟା ଦାନା ଆଜି ଆସିବାର ଅଛି। ଆଉ ଦାନାରେ ଭାଇ ସମସ୍ତେ କିଏ କୁଆଡ଼େ ଭାଇ, ସମସ୍ତେ ବାତ୍ୟା ଆସୁ ଆସୁ ପଡ଼ିଲେଣି, କିନ୍ତୁ ଆମ ପିଲା ଖାଇବେ ଚିକେନ୍, ତ ସେଥିପାଇଁ ମୋତେ ଡାକିଛନ୍ତି। ଅଲରେଡ଼ି ସେମାନେ ସବୁ ଚିକେନ୍ ସବୁ ନେଇକି ଆମର ପଳେଇଲେଣି ଜଙ୍ଗଲକୁ। ଜଙ୍ଗଲଟା ଘର ଅଛି ନା। ବର୍ତ୍ତମାନ ପିଆଜଟା ଆମର ଅଲରେଡ଼ି ପଡ଼ି ସାରିଛି। ବର୍ତ୍ତମାନ ଗୋଟେ ଜଙ୍ଗଲ, ଗୋଟେ ଜଙ୍ଗଲ ଭିତରେ ଆମର
ଜଙ୍ଗଲ ଭିତରେ ଗ୍ୟାସ୍।
ଜଙ୍ଗଲ ଭିତରେ ଆମେ ଗ୍ୟାସ୍ ରଖିଛି। ବର୍ତ୍ତମାନ ଚିକେନଟା ଏପଟେ ରଖାଯାଇଛି ପୁରା ମ୍ୟାରିନେଟ୍ ହେଇକି। ବର୍ତ୍ତମାନ ଏପଟେ ଆମର ରଖାହେଇଛି ଭଜା ହେଇଥିବା ଆଳୁ ଖାଇବା। ପିଆଜ ପୁରା ଜରି ସିଝି ଆସିଲାଣି, ଆଉ ଟିକେ କଷା ହେବ। ଆଉ ଦେଖ।
ଜଙ୍ଗଲ ଭ୍ୟୁ।
ପୁରା ଜଙ୍ଗଲ ଭ୍ୟୁ। ପୁରା ଆମର ପିଆଜଟା ପୁରା ନାଲି ହେଇ ପଡ଼ି ଆସିଲାଣି। ଗୋ ଚାଲିଥାଉ ପୁରା ଢ ଢ ଢ ଢ ଢ, ଯେମିତି ଅରୁଣ ଯେମିତି କରେ। ସଇଲା ସଇଲା।
ବର୍ତ୍ତମାନ ଆମେ ଅଦା ରସୁଣ ପକେଇବା।
ଅଦା ରସୁଣ ବର୍ତ୍ତମାନ ଆମର ଅଦା ରସୁଣ ପଡ଼ିବ। ଅଦା ରସୁଣ କୋଉଠି ରହିଲା?
ଖୋଲି।
ହୁଁ, ଖୋଲି।
ପକେଇଦେ, ପକେଇଦେ।
ବର୍ତ୍ତମାନ ଆମର ଅଦା ରସୁଣଟା ପଡ଼ିବ। ଓ ବର୍ତ୍ତମାନ ଅଦା ରସୁଣ ସବୁ କଷା ପଡ଼ିଗଲା ସବୁ। ବର୍ତ୍ତମାନ ଟିକେ ଗୋଳେଇ ଦେବା। ପୁରା ଅରୁଣ ଷ୍ଟାଇଲରେ। ହଁ।
ଚିରା ହେଇଛି ନା?
ପଡ଼ିବ? ପଡ଼ିବନି?
ଏ ଆଉ ଟିକେ ପଡ଼ିବ।
ଆଉ ଟିକେ ପଡ଼ିବ। ଠିକ୍ ଅଛି, ଟିକେ ଖାଲି ସିଝି ଆସିଲେ ପଡ଼ିବ ଟିକେ। ବର୍ତ୍ତମାନ ପଡ଼ିଗଲା ଜିରା ମସଲା। ଜିରା ମସଲା।
ଜିରା ପାଉଡର।
ଜିରା ପାଉଡର, ଜିରା ପାଉଡର।
ତାପରେ ଲଙ୍କା ପାଉଡର।
ପାଣି ଟିକେ।
ଟିକେ ହାଲକା ଟିକେ ପାଣି, ହାଲକା ଟିକେ ପାଣି, ହାଲକା ଟିକେ ପାଣି।
ଲଙ୍କା ପାଉଡର।
ହୁଁ, ଦେ।
କାଶ୍ମୀର ଚିଲି।
ବର୍ତ୍ତମାନ ଆମ କାଶ୍ମୀର ଚିଲି ପଡ଼ିଲା।
ବର୍ତ୍ତମାନ କାଶ୍ମୀର ପାଉଡର, କାଶ୍ମୀର ପାଉଡର।
ଚିକେନ ମସଲା।
ଚିକେନ ମସଲା, ଚିକେନ ମସଲା ପଡ଼ିବନି।
ଚିକେନ ପଡ଼ିଲେ ପଡ଼ିବ।
ବାସ୍ନା ହେଲା।
ବାସୁନି, ବାସୁନି।
ପବନ ପୁରା କହିବି।
ନା, ବାସୁନି। ସ୍ମେଲଟା ଟିକେ ହଉନି ଆଉ।
ଏଇଟା ମାନେ କ'ଣ ବାହାର ଜାଗା ହେଲେ ହେଇଗଲା।
ଏଇଟା କ'ଣ?
ଏଇଟା ଯେହେତୁ ଟିକେ ବାସିବା ପାଇଁ।
ବାସିବା ପାଇଁ ଟିକେ ବର୍ତ୍ତମାନ ହାଲକା ଟିକେ ଗରମ ମସଲାଟା ପକାହେଲା। ପୁରା ଏ ମସଲାଟା ମୋଟା ଲାଗୁଛି ନାଇଁ? ମୋଟା ଲାଗୁନି ମସଲାଟା?
ପ୍ଲେନ୍ କଲାନି।
ପ୍ଲେନ୍ ନହେଲେ ଭଲ ଲାଗିବ।
ଲାଗିଯାଉଛି, ଲାଗିଯାଉଛି। ଟିକେ ପାଣି ଟିକେ ଦିଆହବ।
ଗ୍ୟାସ୍ ନହେଲେ କମେଇବି।
ମସଲା ଟିକେ ବହଳିଆ ଲାଗୁଛି। ମସଲା ଅଧିକ ହେଇଗଲା ରେ।
ଦେ ଦେ ଦେ।
ନା, କେଜି କଲି କେତେ କହିବୁ?
ହଁ। 2 କେଜି ଚିକେନ ହେଲା ହେଇଯିବ।
ହେବି କି?
ଦେ, ଆଉ ଗୋଟେ ଦେ।
ହୁଁ, ଆଉ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ। ହୁଁ, ଥାଉ ଥାଉ ଥାଉ।
ଠିକ୍ ଅଛି, ହେଇଯିବ। ବାକି ସେତିକି ହେଇଯିବ, ହେଇଯିବ। ବେଶୀ ହେଲେ ହେଇଯିବ କି?
ନା।
ହଁ, ଚିକେନ ଖାଉଛୁ ଅଛି ନା? ଚିକେନ ପୁରା ପଡ଼ିବା ପାଇଁ ପୋଜିସନ୍ ପଳେଇ ଆସିଲେ। ଏବେ ପକାଅ, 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 ପକେଇଦିଅ, ପକେଇଦିଅ। ଜାଗା ହବ ତ? ବର୍ତ୍ତମାନ ଚିକେନଟା ଏବେ ଗୋଳା ହବ।
ଏଇଟା ଖାଲି କତା ଗୁଡ଼ାକ ଆଣିଛୁ।
ନା, ବେଶୀ କତା ହେଇଯାଇଛି।
ହୁଁ, ଏଇଟା ଖାଲି କତା ଗୁଡ଼ାକ ବାଛିକିନା ଦେଇଦେଇଛି କତା ଗୁଡ଼ାକ।
କଣ୍ଟା କହିଦେଲେ ସ୍ପେସ୍ ହଉନି ନା?
ହବନି ଆଳୁ ପଇଲେ।
ନା ରେ, ସ୍ପେସ୍ ହଉନି।
ହବ। ହବ।
ହେଇଯିବ।
ଜଳିଯିବ। ଆଳୁ ପକେଇନି।
ନାଇଁ।
ବର୍ତ୍ତମାନ ଚିକେନଟା ପୁରା ଭଲସେ ପୁରା ମ୍ୟାରିନେଟ୍ ହେଇଗଲା। ଆଉ ଗୋଟେ ଘୋଡ଼େଇ ଦେବା।
ତାକୁ ଧୋଇକି ଆଣେ।
କୋଉଠି ଜଙ୍ଗଲ ନଈକି ଯିବା ଧୋଇବା ପାଇଁ।
ଇଏ ବି ସେ ବାଲି ସବୁ ଯାକ
ତାକୁ ଆମେ ଧୋଇ ଦଉନୁ ସେ।
ସେ ନଈକି ନେଇଯା, ନଈକି ନେଇଯା।
ଏଇଟା ଧୋଇଦେ ନେଇକି।
ପାଖରେ ପାଣି ତ କୋଉଠି ନାହିଁ।
ବାଲ୍ଟିରେ ଅଛି।
ସେଇ
ତୁ ନେଇ ଆନ, ଧୋଇ ଆଣନୁ। ଖାଲି ଟିକେ ଜଷ୍ଟ।
ବାଲ୍ଟିରେ ଥିବ, ଯାଉନ।
ବର୍ତ୍ତମାନ ଏଇଟା ମ୍ୟାରିନେଟ୍ କରି ଘୋଡ଼େଇ ଦେବା। ବାସ୍, ଆକୁ ଛାଡ଼ିଦେବା 2 ମିନିଟ୍ 3 ମିନିଟ୍ ପାଇଁ।
ଥାଉ, ମିନିଟ୍ ପାଖାପାଖି ହେଇଗଲାଣି, 6-7 ମିନିଟ୍। ଦେଖିବା, କାଢ଼ିବା କାଢ଼ିବା।
କ'ଣ ଅଛି କଣ୍ଡିସନରେ?
କଣ୍ଡିସନଟା କ'ଣ ଅଛି ଦେଖିବ ଟିକେ। ଆ ଓ ଟିକେ କାଢ଼ କାଢ଼, ଖାଇଦେବା ଟିକେ। ଆଉ ଟିକେ ହବ, ଆଉ ଟିକେ ହବ, କଞ୍ଚା ଲାଗୁଛି ହଁ।
ଧରିବି କୋଉଥିରେ? କପଡ଼ା
ଦଉନ କପଡ଼ା ଫପଡ଼ା କିଛି, ଜଙ୍ଗଲରେ କପଡ଼ା ଫପଡ଼ା କୋଉଠି ଆସିବ?
ଏଇଠି କପଡ଼ା ପଡ଼ିଛି ଗୋଡ଼।
ଦଉନୁ, ସାର୍ଟ ତ ଗଞ୍ଜିଟା ଖୋଲି ଦଉନୁ। କାଇଁ?
ମୁଡ଼ି ମାଡ଼ି ଧର।
ଏଇଟା ତ ଟିକେ। ବର୍ତ୍ତମାନ ଗୋଟେ ପିସ୍ ବର୍ତ୍ତମାନ ଟେଷ୍ଟ କରିବା ଏବେ। ଗୋଟେ ଏଇଟା ପକାଉ ତ। ଏଇଠି ଥାଉ, ଟିକେ ଟେଷ୍ଟ କରିଦ। ର ର ର ର ର ର।
ଉପରକୁ ଆଣୁନୁ।
ଆରେ ଗରମ ଅଛି ରେ ଭାଇ, ଗରମ ଅଛି।
ତୁ ସାଡ଼େ ମନା ବିଲେଇ ଖାଇଦେ।
ଏ ବିଲେଇ ବିଲେଇ, ଆରେ ଗରମ ଅଛି, ଖାଇ ହଉନି। ଟିକେ ଟେଷ୍ଟ କରିବା। ଲୁଣ ଟିକେ ହେଇନି। ଲୁଣ
କେତେ ପକା?
ଏଦି ପକେଇ
ପକେଇଦେ, ହଁ।
କାପି କାପି ଲୁଣ କପି ପୁଣି ଆହୁରି ଅଛି ନା ଲୁଣ?
ଗୋଳେଇ ସାରେ ଜଣା ପଡ଼ିବ।
ପୁରା ମିକ୍ସ, ପୁରା ଭେଜ୍, ପୁରା ମିକ୍ସ ମିକ୍ସ, ପୁରା ଭେଜ୍ ମିକ୍ସ ଦେଖାଯାଉଛି ଆମ ଚିକେନଟା ପୁରା।
ସେ ହେଲାଇଁ ହେଲାଇଁ।
ବନ୍ଦଟା କରିଦଉନି ଗ୍ୟାସଟାକୁ।
ମୁଁ ତ
ବର୍ତ୍ତମାନ ଚିକେନଟା ଆମର ପୁରା ଏକଦମ ହେଇଗଲାଣି, ପୁଣି ବନ୍ଦ କରିଦେବା। ଏଇଟା ପକେଇଦେବା। ଧରି ଗ୍ଲାସଟା। ଏଟା ଚିର୍ ତ, ଚିର୍ ତ, ଏଟା ଚିର୍ ତ।
ଏଇଟା କଣ କଞ୍ଚା ଲଙ୍କା ଆଣୁଛୁ?
ଏଟା ଚିରେ।
ନାଇଁ।
ଏଟା ଚିରେ।
ତୁ ଚିରି ପାରିବୁନି।
ଏଟା କ'ଣ ଏମିତି? ବର୍ତ୍ତମାନ ରୁଚି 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 ମସଲା ପଡ଼ିଗଲା।
ଘରା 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 ତ।
ଘୋଡ଼େଇବୁ କାହିଁକି?
ହଁ, ଘରେ କଣ ଆଉ।
ବର୍ତ୍ତମାନ ଆମ ଚିକେନଟା ପୁରା କଡ଼େଇକି କଢ଼ା ହେଇଗଲା। ଖାଲି ଟେଷ୍ଟ କରିବାର ଅଛି କେମିତି କ'ଣ ଦେଖାଯାଉଛି। ଟିକେ ଖାଲି ଗୋଟେ ଟେଷ୍ଟ କରିଦେବା।
ପାଣି ବୋତଲ ନେଇ
ଆପଣ ଆକୁ କ'ଣ ଦିଅ?
ସାଡ଼ୁ ବସ, ସାଡ଼ୁ ବସ, ମୁଁ ବସିବି।
ଆକୁ କହନ୍ତି ଦେଶୀ ଚିକେନ।
ବାହାର କର ବୋତଲ।